ଏ ଦୃଶ୍ୟ ହେଉଛି ସର୍ବଦା ବ୍ୟସ୍ତବହୁଳ ଜାତୀୟ ରାଜପଥ 16 ନମ୍ବରର। ଚଣ୍ଡିଖୋଲରୁ ଭଦ୍ରକ ଯାଏଁ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଏହି ସମୟରେ ଯାଜପୁର ଜିଲ୍ଲା ଜାରକା ବଜାରରେ ଆରମ୍ଭ ହୋଇଥିଲା ଫ୍ଲାଏ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ଦାୟିତ୍ୱ ନେଇଥିଲା ଠିକା ସଂସ୍ଥା ଦିଲ୍ଲୀପ ବିଲ୍ଡକନ୍। ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁଇଟି ପିଲରରେ ସୀମିତ ରହିଛି।
କମ୍ପାନୀ 6 ମାସ ଭିତରେ ଫ୍ଲାଏଓଭର ନିର୍ମାଣ କରିଦେବ ବୋଲି ଧର୍ମଶାଳାବାସୀଙ୍କୁ ପ୍ରତିଶ୍ରୁତି ଦେଲା, କିନ୍ତୁ ଆଜକୁ କାମ ଆରମ୍ଭ କରିଛି, କିନ୍ତୁ ବର୍ଷ ପୁରିଲାଣି, ଭୂଇଁରୁ କାମ ଉଠିପାରି ନାହିଁ। ଫଳରେ ଯେଉଁ ଟ୍ରାଫିକ୍ ସମସ୍ୟା ଥିଲା ତା ବହୁଗୁଣିତ ହୋଇଯାଇଛି। ଲୋକମାନେ ଏବେ ଦୁର୍ଘଟଣା ପଡ଼ି ଶିକାର ହେଉଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
6 ମାସ ମଧ୍ୟରେ ବ୍ରିଜ୍ କାମ ସାରିବାକୁ ଠିକା ସଂସ୍ଥା କହିଥିବା ବେଳେ ପାଖାପାଖି ବର୍ଷେ ବିତିଗଲାଣି।
बोला था कि 6 महीने में बन जाएगा, लेकिन इस बार बारिश भी आपको पता है कि आप लोग जानते हैं कि 20-25 साल में इतनी बारिश नहीं हुई जितनी इस एरिया में बारिश हुई, तो उसको भी कंसिडर करना पड़ेगा।
ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅଟକି ରହୁଛି। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରତ୍ୟେକ ଦିନ ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ବହୁ ଲୋକ ଗୁରୁତର ଆହତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଯେଭଳି ଭାବରେ ଏଠି ଡାଇଭରସନ୍ ତାର କରିଛି, ତାର କିଛି ଗୋଟେ ବୈଜ୍ଞାନିକ ଭିତ୍ତିଭୂମି ନାହିଁ, କୌଣସି ବିଶେଷଜ୍ଞମାନଙ୍କୁ ସେ ନେଇ କରିନି।
ଧର୍ମଶାଳାବାସୀଙ୍କର ଦୀର୍ଘ ଦିନର ଦାବି ଓ ଆନ୍ଦୋଳନ ପରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ମିଳିଥିଲା। ବଜାରର ଉଭୟ ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ପ୍ରଶାସନ ପକ୍ଷରୁ ଭଙ୍ଗା ଯାଇଥିଲା। ବଜାରର ଉଭୟ ପାର୍ଶ୍ୱକୁ ଯିବା ପାଇଁ ପୂର୍ବରୁ ଏଠାରେ ଏକ ଗଳି ପୋଲ ଥିଲା। ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଏହାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ବଜାରକୁ ଆସୁଥିବା ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ଦିନ ଏଠାରେ ଲୋକମାନେ ରାସ୍ତା ପାର ହେଲା ବେଳେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ସବୁଠାରୁ ବଡ଼ ସମସ୍ୟା ରହିଛି, ଯଦି ସ୍କୁଲ କଲେଜ ଖୋଲିଯିବ, ଏଇଟା ହେଉଛି ମୁଖ୍ୟ ପଥ ସ୍କୁଲ କଲେଜ ଯିବାକୁ, ଏବଂ ସେତେବେଳେ ପରିସ୍ଥିତି ଭୀଷଣ ଆକାର ଧାରଣ କରିବ, ଯାହାଫଳରେ ପ୍ରତି ମୁହୂର୍ତ୍ତରେ କୋମଳମତି ପିଲାମାନଙ୍କ ଠାରୁ ଆରମ୍ଭ କରି କଲେଜ ଯାଉଥିବା ଛାତ୍ରଛାତ୍ରୀମାନଙ୍କର ଜୀବନ ସଙ୍କଟାପନ୍ନ ହୋଇଉଠିବ।
ଗୋଟେ ପଟେ ଠିକା ସଂସ୍ଥା ବିଭିନ୍ନ ଆଳ ଦେଖାଇବା ସହ ବ୍ରିଜ୍ କାମ ସାରିବାକୁ ଆଉ 2ରୁ 2.5 ମାସ ସମୟ ଲାଗିବ ବୋଲି କହିଥିବା ବେଳେ ତୁରନ୍ତ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଏଠି ମେଜରଲି ତାଙ୍କର ଦୁଇଟା ପ୍ରୋବ୍ଲେମ୍ ହେଇଥିଲା। ୱାନ୍, ତାଙ୍କର ଯେଉଁ ସପ୍ଲାଏ ଚେନ୍ରେ ଅସୁବିଧା ଆସିଥିଲା, ଆମେ କଥା କରିଥିଲୁ ତାଙ୍କ ସାଙ୍ଗରେ, ସେ ଏବେ ସର୍ଟ ଆଉଟ୍ ହେଇଗଲା। ସେକେଣ୍ଡ, ତାଙ୍କର ଯେଉଁ ମେନ୍ ଟିମ୍ ଯେଉଁ ଏକ୍ଜିକ୍ୟୁସନ୍ କରିଥିଲା, ସେ ଭିତରେ କିଛି ଜଣର କୋଭିଡ଼ ପଜିଟିଭ୍ ଆସିଲା ପରେ ସେ କାର୍ଯ୍ୟ ପାଇଁ ଅସୁବିଧା ହେଲା। ଆମର ନେକ୍ସଟ ୱିକ୍ରେ ରୋଡ଼ ସେଫ୍ଟି କମିଟି ମିଟିଂ ଅଛି, ସେ ଭିତରେ ସେ ଫ୍ୟୁଚର୍ ପ୍ଲାନ୍ ନେଇକି ଆସିବେ, କେତେ ଦିନ ଭିତରେ ସରାଇବେ, ସେ ଆମେ ଫାଇନାଲାଇଜ୍ କରିଦେବୁ।
ତେବେ ଧର୍ମଶାଳାବାସୀଙ୍କର ଏହି ବହୁ ପ୍ରତୀକ୍ଷିତ ସ୍ୱପ୍ନ ସ୍ୱପ୍ନରେ ରହିଯିବ ନା ବାସ୍ତବ ରୂପାୟନ ନେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଜାରକାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।